କେଡ଼େ ସୁନ୍ଦର ଭାବରେ ସେଇ ହଳେ ଆଖି ଦେଖୁଛନ୍ତି, ଯେଉଁ ହଳେ ଆଖିକୁ ଚାହିଁ ଜୀବନର ସକଳ କଷ୍ଟ ଭୁଲିବାର ଦୁଃଖ, ଜୀବନର ସକଳ କଷ୍ଟକୁ ଭୁଲିବାର ଯେଉଁ ପ୍ରାଞ୍ଜଳ ମନୋଭାବ, ସେ ସବୁ କେବଳ ଏଇ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ଆହା, କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଯେତେ ଭୋଗ ଅଛି ମହାପ୍ରଭୁଙ୍କ ପାଖରେ ସକଳ ଭୋଗ ବ୍ୟବସ୍ଥା। ଆପଣମାନେ ପୃଥିବୀ ସାରା ବୁଲି ଆସିବେ, ମହାପ୍ରଭୁଙ୍କ ପାଖରେ ଯେତେ ଭୋଗର ବ୍ୟବସ୍ଥା ଆପଣମାନେ ଆଉ କେଉଁଠି ପାଇବେ ନାହିଁ। ଇଏ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ୟାଙ୍କର ଦୃଷ୍ଟିରେ ଯେତେ ଭୋଗ ମହାପ୍ରସାଦରେ, ଯେତେ ପ୍ରସାଦ ମହାପ୍ରସାଦରେ ପରିଣତ ହେବ। ବିଭିନ୍ନ ମଠ ପକ୍ଷରୁ ଇଏ ଭୋଗର ବ୍ୟବସ୍ଥା, ପନ୍ତି ଭୋଗର ବ୍ୟବସ୍ଥା। ଆମ ମହାପ୍ରଭୁ, ମହାପ୍ରଭୁଙ୍କର ଦୃଷ୍ଟି, ମହାପ୍ରଭୁଙ୍କର ଆଖି ଯୋଡ଼ିଏ କଥା କହେ, ଯୋଡ଼ିଏ କାର୍ଯ୍ୟ ସମ୍ପାଦନ କରେ। ପ୍ରଥମ କାର୍ଯ୍ୟ କ'ଣ ନା ମହାପ୍ରଭୁ ଆମ ତମ ଭଳି ଆଖିରେ ଦେଖନ୍ତି, ଆଉ ଦ୍ୱିତୀୟ କାମଟି ହେଲା ମହାପ୍ରଭୁ ଆଖିରେ ଶୁଣନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଅନ୍ୟ ନାମ ଚକ୍ଷୁଶ୍ରବା। ମଠ ପକ୍ଷରୁ ବିଭିନ୍ନ ଭୋଗ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବାର ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଯଦି ଆପଣମାନେ ଦେଖିବେ, ବିଭିନ୍ନ ମଠ ପକ୍ଷରୁ ଆସିଥିବା ଏ ଭୋଗ, ଗ୍ରାମାଞ୍ଚଳରେ ଯାହା ଟୋକେଇ କହୁଛନ୍ତି ବା କେତେକାଂଶରେ ପାଛିଆ ବୋଲି କୁହନ୍ତି, ସେଇ ପାଛିଆ ପ୍ରକାର ଇଏ ଟୋକେଇରେ ସତେଅବା ଆସିଛି ମହାପ୍ରଭୁଙ୍କ ପାଇଁ ଭୋଗ ଆସିଛି, ଶୁଖୁଲି ଭୋଗ। ଯେଉଁ ଭୋଗ ଆପଣମାନେ ଦେଖନ୍ତୁ, ଗୋଟିଏ ଧାଡ଼ି ଧାଡ଼ି ହେଇ ଛିଡ଼ା ହେଇଛନ୍ତି ସେବାୟତମାନେ। କାରଣ ହେଲା ମହାପ୍ରଭୁଙ୍କର ଦୃଷ୍ଟି ମାତ୍ରେ ଇଏ ପ୍ରସାଦ ମହାପ୍ରସାଦରେ ପରିଣତ ହେବ। ମହାପ୍ରଭୁ ଯାହାକୁ ଚାହିଁଦେବେ, ମହାପ୍ରଭୁ ଯାହାକୁ ଛୁଇଁଦେବେ ବା ମହାପ୍ରଭୁଙ୍କୁ ଯିଏ ଛୁଇଁଦେଲା ସିଏ ପ୍ରସାଦରେ ପରିଣତ ହେବ। ଏମିତି ଏକ ବ୍ୟବସ୍ଥା, ଏମିତି ଏକ ବିଧି କେବଳ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ। ସକଳ ବିଧି ବ୍ୟବସ୍ଥାରେ କେବଳ ଆମେ ଗୋଟିଏ କଥା ଜାଣିଛୁ, ଆମେ କେବଳ ଗୋଟିଏ କଥା ଜାଣିଛୁ ଯେ ମହାପ୍ରଭୁ ହେଲେ ଆମର ସର୍ବସ୍ୱ, ଆମ ଜୀବନର ପ୍ରଥମ ଆଲୋଡ଼ନ, ଆମ ଜୀବନର ପ୍ରଥମ ଆକର୍ଷଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ ଶ୍ରୀଜଗନ୍ନାଥ। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆପଣମାନେ ଦେଖୁଛନ୍ତି ଝାଡ଼ୁ ମାରିବାର କାର୍ଯ୍ୟକ୍ରମ ଇଏ ସମ୍ପାଦିତ ହେଉଛି। ଝାଡ଼ୁଧରା ନରେଶଙ୍କୁ ଆପଣମାନେ ଦେଖିଥିଲେ, ଗୁଣ୍ଡିଚାରେ ଦେଖିଥିଲେ, ବାହୁଡ଼ାରେ ଦେଖିଥିଲେ, ଆଜି ନୀଳାଦ୍ରି ବିଜେରେ ଦେଖନ୍ତୁ କିଭଳି ଭାବରେ ଯୁବକମାନେ, ଯୁବତୀମାନେ, ସ୍ୱେଚ୍ଛାସେବୀ ସେବକମାନଙ୍କ ଦ୍ୱାରା ସତେ ଅବା ଇଏ ପରିଷ୍କୃତ ହେବାର କାର୍ଯ୍ୟକ୍ରମ, ପରିଷ୍କାରର କାର୍ଯ୍ୟକ୍ରମ ଚାଲୁ ରହିଛି। କେଡ଼େ ସୁନ୍ଦର ଭାବରେ ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ଭକ୍ତମାନେ ଦିଆତ ଉପରକୁ ଟେକି ଦେଉଛନ୍ତି। ଆଜି ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଭାଗ୍ୟ, ସିଏ ଭାଗ୍ୟ ଟିକକ ମିଳୁ। କେମିତିକା ଭାଗ୍ୟ ନା ମହାପ୍ରଭୁ ପଦହିଣ୍ଡନ ଗତିରେ ନୀଳାଦ୍ରିକୁ ବିଜେ କରିବେ। ଆଜି ସ୍ୱତନ୍ତ୍ର ବ୍ୟବସ୍ଥା, ଆଜି ସ୍ୱତନ୍ତ୍ର ନୀତି, ଆଜି ସ୍ୱତନ୍ତ୍ର କାନ୍ତି ଆଉ ଏକ ସ୍ୱତନ୍ତ୍ର ପ୍ରୀତିକୁ ସତେଅବା ବିତରଣ କରି ଆମ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ଚାହିଁଛି ସିଂହଦ୍ୱାର, ଚାହିଁଛି କଳ୍ପବଟ, ଚାହିଁଛି ଲକ୍ଷ୍ମୀ ଦେଉଳ, ଚାହିଁଛି 22 ପାବଛ, ସମସ୍ତେ ଚାହିଁଛନ୍ତି ମହାପ୍ରଭୁ ନୀଳାଦ୍ରିକୁ ଆଜି ବିଜେ କରିବେ। ମଠ ପକ୍ଷରୁ ଭୋଗକୁ ଦେଖୁଛନ୍ତି ଆପଣମାନେ, ଇଏ ଶୁଖୁଲି ଭୋଗ ମଠ ପକ୍ଷରୁ ସତେଅବା ମହାପ୍ରଭୁଙ୍କର ଦୃଷ୍ଟିପାତରେ ଇଏ ମହାପ୍ରସାଦ ହେବା ପାଇଁ ଇଏ ମଠମାନଙ୍କ ପକ୍ଷରୁ ଇଏ ଭୋଗ ଆସିଅଛି। କେଡ଼େ ସୁନ୍ଦର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ଚାରମାଳ ବନ୍ଧା ହେବାର ଏକ ପବିତ୍ର କାର୍ଯ୍ୟ ସମ୍ପାଦନ ହେଉଛି। ଇଏ ଚାରମାଳ କାହିଁକି ବନ୍ଧା ହେଉଛି? ଚାରମାଳ ବନ୍ଧା ହେବାର କାରଣ ହେଲା ଅବରୋହଣ ଆଉ ଆରୋହଣ ଇଏ ଯୋଡ଼ିଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସତେଅବା ଏ ଚାରମାଳ ଭୋଇ ସେବକଙ୍କ ଦ୍ୱାରା ବନ୍ଧା ହେଉଛି। ଆପଣମାନେ ଦେଖନ୍ତୁ ଜନସମୁଦାୟଙ୍କ ଭିତରେ ଗୋଟିଏ ଉତ୍କଣ୍ଠା କ'ଣ ନା ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜୟର ପାବନ ଲଗ୍ନକୁ ଅବଲୋକନ କରିବେ। ମହାପ୍ରଭୁ ନୀଳମାଧବ, ସ୍ୱୟଂ ନୀଳମାଧବ ଆଜି ନୀଳଶୈଳକୁ ବିରାଜମାନ କରିବେ, ନୀଳଶୈଳକୁ ବିଜେ କରିବେ। ଆଜି ମହାପ୍ରଭୁଙ୍କର ଏ ଯେଉଁ ନୀଳାଦ୍ରି ବିଜୟର ପାବନ ଲଗ୍ନ ପାଇଁ ନୀଳାଦ୍ରି ବିଜେ କେମିତି ହେଉଛନ୍ତି ଆମ ମଣିମା ସମସ୍ତେ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠାକୁ ଆମେ ସିଧାସଳଖ ଭାବରେ ଅନୁଭବ କରୁଛୁ। ସେଇ ହଳିଏ ଆଖି, ସେଇ ହଳେ ଆଖି ସତେ ଅବା ଦୃଶ୍ୟମାନ ପୁଣି ହେଲେ। ଇଏ ଆଖି କ'ଣ କହୁଛି ନା ଏ ଆଖି, ଇଏ ଆଖିକୁ ଚାହିଁଦେଲେ ଆମ ଭିତରେ ଯେତେ ଶୋକ ଅଛି ସ୍ୱତଃ ସୁଖରେ ପରିଣତ ହେବ। ଆପଣମାନେ ଦେଖନ୍ତୁ ଇଏ ମାଆଙ୍କର ଆଖି, ହଳଦୀ ମୁହିଁ ମା ହରିଦ୍ରା ମୁଖ ଧାରଣ କରିଛନ୍ତି। ହଳଦୀ ମୁହଁ ମାଆଙ୍କର, ହଳଦୀ ମୁହଁ। ଆପଣମାନେ ଦେଖିବେ ହଳଦିଆ ଗୋଟିଏ ରଥ। କେଉଁ ରଥ ନା ଜଗତର ନାଥ ଜଗନ୍ନାଥଙ୍କର ରଥ। କେଡ଼େ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ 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 ଲାଗିଲାଣି। ସମସ୍ତଙ୍କର ଲକ୍ଷ୍ୟ କେତେବେଳେ ସୁଦର୍ଶନଙ୍କର ପହଣ୍ଡି ହେବ ଆଉ ନୀଳାଦ୍ରି ବିଜୟରେ ପାବନ ଲଗ୍ନରେ ସମସ୍ତେ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି, ସମସ୍ତେ ସଂଯୁକ୍ତ ହେଇଛନ୍ତି। ସଂଯୁକ୍ତ ହେବାର ଯେଉଁ ଧାରା ଶ୍ରୀକ୍ଷେତ୍ରରୁ ତାହା ପ୍ରସରିଯାଏ।
ସେ ସୁନ୍ଦର ବ୍ୟବସ୍ଥାକୁ ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ଦେଖୁଛନ୍ତି ତିନି ରଥ, ତିନି ରଥରେ ବନ୍ଧା ହେଇଛି ଚାର। ଚାର ବନ୍ଧା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ, ଚାର ବନ୍ଧା ହେବାର ଶେଷ ପର୍ଯ୍ୟାୟ। ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଆଲୋଡ଼ନ, ଭକ୍ତମାନଙ୍କ ଭିତରେ ଯେଉଁ ଆକର୍ଷଣ, ଭକ୍ତମାନଙ୍କ ଭିତରେ ଯେଉଁ ଭାବ ପ୍ରବଣତା, ସେ ଭାବ ପ୍ରବଣତାକୁ ଆମେ ଅତି ସୁନ୍ଦର ଭାବରେ ଅବଲୋକନ କରୁଛୁ। ନୀଳାଦ୍ରି ବିଜର ଏ ପାବନ ଲଗ୍ନ, ତିନି ରଥ, କୃଷ୍ଣଲଳିତ ରଥକୁ ଦେଖୁଛନ୍ତି। ଇଏ ମା ଭଦ୍ରାଙ୍କର ରଥ। କାଳେ କାଳେ ମା କ'ଣ କରନ୍ତି ନା ମଝି ବାଡ଼ରେ ବିରାଜମାନ କରନ୍ତି, ଜଗତକୁ ପୂର୍ଣ୍ଣତା ପ୍ରଦାନ କଲା ବୋଲି। ମା ସୁଭଦ୍ରାଙ୍କୁ ଆପଣମାନେ ଦର୍ଶନ କଲାବେଳେ ବର୍ତ୍ତମାନ ଦର୍ଶନ କରୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କ କୃପା ଟିକିଏ ହେଇଗଲେ ଏ ଜୀବନ ସାର୍ଥକ ହେଇଯିବ। ମୁଣ୍ଡିଆ ମାରିଲେ ମନ ବୁଝେ ନାହିଁ, ତୁ କହୁ ମୋତେ ତୁ କୁଣ୍ଡେଇ ପକା। ମହାପ୍ରଭୁ, ତମକୁ ଯଦି କିଏ ମୁଣ୍ଡିଆ ମାରିଦେଲା, ତମେ କ'ଣ କର? ତମେ କୁହ, ନାଇଁ ନାଇଁ, ମୋତେ ମୁଣ୍ଡିଆ ମାରିବାର ଆବଶ୍ୟକତା ନାହିଁ, ମୋତେ କୁଣ୍ଢେଇ ପକାଅ। ମୁଣ୍ଡିଆ ମାରିଲେ ମନ ବୁଝେ ନାହିଁ, ତୁ କହୁ ମୋତେ ତୁ କୁଣ୍ଢେଇ ପକା, ବୁଝିପାରେ ନାହିଁ ତତେ କୁଣ୍ଢେଇଲେ କାହିଁକି ଲୁହ ତୁ ଦଉ ଅଧିକା। ହେ ମହାପ୍ରଭୁ, ଆଜି ଯାଇ ବୁଝି ହେଲାନି, ତମକୁ କୁଣ୍ଢେଇଲା ବେଳେ ମୋ ଆଖିରେ କାହିଁକି ଲୁହ ଭାସେ? ମଳି ମୁଣ୍ଡିଆ ମୁଁ ଚୁଲି ଚାଳ ନାହିଁ, ତୋ ବଡ଼ ଦାଣ୍ଡରେ ମାଗୁଛି ଭିକ, କାଲି ଯଦି ପ୍ରଭୁ ଭୋକରେ ମରିବି, ଦେଖା ଦବୁ ଥରେ କଳାଶ୍ରୀ ମୁଖ। ହେ ମହାପ୍ରଭୁ, କାଲି ଯଦି ଭୋକରେ ମରିଗଲି, ତାହେଲେ ମୋ ଆଖିରେ ଲାଖି ରହିଥିବ ତୁମ କଳାଶ୍ରୀ ମୁଖ। ଏଇ ଭାବ ରଖି ମନରେ ସତେ ଅବା ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆପଣମାନଙ୍କୁ ମନେ ପକେଇବି, ଯାଜପୁରିଆ ବନ୍ଧୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ରାତି ଯାକ ପ୍ରବଳ ଭୋକ। ଭକ୍ତଟିଏ ଭୋକରେ ଶୋଇବ? ଆଖିରେ ଆଖିଏ ନିଦ ରଖି ଆମ ମଣିମା କେମିତି ଶୁଅନ୍ତେ? ଦେଖୁଛନ୍ତି ମାଆଙ୍କୁ। କାଳେ କାଳେ ଜଗତରେ ଯେତେ ମା ଅଛନ୍ତି, ଘରେ ଯେଉଁମାନେ ମା ଅଛନ୍ତି, ଯଦି ଆପଣମାନେ ଟିଭି ଦେଖୁଥିବେ ଇଏ ଟେଲିଭିଜନ ମାଧ୍ୟମରେ, ଆମେ ସମସ୍ତଙ୍କୁ କହିବୁ ମାଆଙ୍କୁ କେହି ଅବହେଳା କରିବେ ନାହିଁ। କାହିଁକି ଅବହେଳା କରିବେ ନାହିଁ ନା, କାଳେ କାଳେ ମା ଆମକୁ ପୂର୍ଣ୍ଣତା ପ୍ରଦାନ କରେ। ଆପଣମାନେ 22 ପାବଚକୁ ଅତିକ୍ରମ କରିଯିବେ, ଗରୁଡ଼ ପଛରେ ଛିଡ଼ା ହେବେ। ଗରୁଡ଼ ପଛରେ ଛିଡ଼ା ହେଲେ ଗୋଟିଏ ଠାକୁରଙ୍କର ଦିଶିବ ଫାଳେ ଆଖି, ଆଉ ଗୋଟିଏ ଠାକୁରଙ୍କର ଦିଶିବ ଫାଳେ ଆଖି, କିନ୍ତୁ ଯିଏ ପୁରା ଦିଶିବେ ସିଏ ହେଉଛନ୍ତି ଭଗବତୀ ମା ସୁଭଦ୍ରା। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଆପଣ ଛିଡ଼ା ହେଇଛନ୍ତି ଗରୁଡ଼ ପଛରେ, ମନରେ ପ୍ରଶ୍ନ ଆସିଲା, ଦୁଇ ଜଣ ଠାକୁର କାହିଁ ଅଧା ଅଧା ଦିଶିଲେ, ମା କାହିଁକି ପୁରା ଦିଶିଲେ, ମା କାହିଁକି ପୂର୍ଣ୍ଣ ଦିଶିଲେ? ମା ହିଁ ଜଗତରେ ଏକମାତ୍ର ଯିଏ ସନ୍ତାନମାନଙ୍କୁ ପୂର୍ଣ୍ଣତା ପ୍ରଦାନ କରିପାରେ। ଆଉ କିଏ ସଂସାରରେ ଅଛି ମାଙ୍କ ଭଳି ଯିଏ ପୂର୍ଣ୍ଣତା ପ୍ରଦାନ କରିବ? ମା ତ ମା ଯଶୋଦା ମା। ମାର ନାଁ କାହିଁକି ଯଶୋଦା ହେଇଛି? ସନ୍ତାନମାନଙ୍କୁ ଯଶ ବିତରଣ କରିବା ପାଇଁ, ଯଶ ପ୍ରଦାନ କରିବା ପାଇଁ ଜଗତରେ ଯିଏ ସମର୍ଥା, ସେମିତି ମାର ନାଁ ଯଶୋଦା ନ ହେଇ ଆଉ କ'ଣ ହେଇଥାନ୍ତା? ମା ତ ମା ଦେବକୀ ମା, ମା ତ ମା ଗାନ୍ଧାରୀ ମା। 99 ପୁଅ ମଲେଣି, ଆଉ ଗୋଟିଏ ପୁଅ ବଞ୍ଚିଛି ଦୁର୍ଯ୍ୟୋଧନ। ମା ଆଖିରେ ନିଦ ନାହିଁ। ସକଳ ତପ, ସକଳ ତପସ୍ୟା, ସକଳ ଆଶୀର୍ବାଦକୁ ପାଥେୟ କରି ଗାନ୍ଧାରୀ ଚାହିଁଲେ ବଞ୍ଚେଇ ଦେବି, ବଞ୍ଚେଇ ଦେବି, ମୋର ଗୋଟାଏ ବୋଲି ପୁଅ, 99 ପୁଅ ମଲେଣି। ଝରକା ପାଖରେ ବସି ଦୁର୍ଯ୍ୟୋଧନ ଭାବୁଛି ରାତି ପାହିଲେ ମରିବ। ଗାନ୍ଧାରୀ ଭରସା ଦେଲେ ପୁଅକୁ। ଭରସା କିଏ ଦିଏ? ଜଗତରେ ଗୋଟିଏ ଲୋକ, ମା ହିଁ କେବଳ ଭରସା ଦିଏ। ମା ଭରସାରେ ଲାଭ ଥାଏ, ମା ଭରସାରେ ଆଶା ପୂର୍ଣ୍ଣ ହୁଏ। ମା ଭରସା ଦେଲେ ସେଦିନ, ଗାନ୍ଧାରୀ ଭରସା ଦେଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନଙ୍କର ଛାତିରେ, ଛାତି ଯେଉଁ ଦୁକୁ ଦୁକୁ ହେଉଥିଲା, ଟିକିଏ ଟିକିଏ ଜୀବନ ଆସିଲା। ରାତି ପାହିବା ପୂର୍ବରୁ ଗାନ୍ଧାରୀ ଆଦେଶ ଦେଲେ, ଦୁର୍ଯ୍ୟୋଧନ ସକାଳୁ ସକାଳୁ ଗାଧେଇ ପଡ଼ିବୁ, ମୋରି ପାଖକୁ ଆସିବୁ, ମୋ ଜୀବନର ସକଳ ପୁଣ୍ୟ, ମୋ ଜୀବନର ସକଳ ତପସ୍ୟାର ଫଳ ତତେ ମୁଁ ଅର୍ପଣ କରିବି, ତତେ ମୁଁ ଅର୍ପି ଦେବି, ତତେ ଆଶୀର୍ବାଦ କରିବି, ତୋ ଦେହ ବଜ୍ର ହେଇଯିବ। ସତକୁ ସତ ଦୁର୍ଯ୍ୟୋଧନ ସକାଳୁ ଗାଧେଇ ପଡ଼ିଲେ। ଗାନ୍ଧାରୀଙ୍କ କଥାରେ ଟହଲ ମାରିଲା ଭଳି ସତେ ବା ସରଳ ସରଳ ଭାବରେ ଚାଲି ଆସିଲେ ଗାନ୍ଧାରୀ ପାଖକୁ। ବାଟରେ ଭେଟ ହେଇଗଲେ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। ମୁଣ୍ଡକୁ ବିକୃତ କରିଦେଲେ ଦୁର୍ଯ୍ୟୋଧନଙ୍କର। କ'ଣ କହିଲେ ସେଦିନ ରସରାଜ ରସିକେନ୍ଦ୍ର ମୌଳି? କହିଲେ, କେଉଁ ରୂପ ଧରି କହିଲେ ନା ମାମୁଙ୍କ ରୂପ ଧରି କହିଲେ, ଗାନ୍ଧାରୀ ରୂପ ଧରି କହିଲେ। କ'ଣ କହିଲେ ନା, ରେ ଏଡ଼ୁଟେ ହେଲୁଣି, ତୁ କ'ଣ ଉଲଗ୍ନ ହେଇ ତୋ ମା ପାଖକୁ ଯିବୁ? ନା, ମା ମୋତେ ଆଦେଶ ଦେଇଛି, ମୁଁ କାଳେ କାଳେ ମାର ଆଦେଶ ମାନିବି, ମୁଁ ମାତୃଭକ୍ତଟିଏ, ମୋ ମା ଗାନ୍ଧାରୀ, 99 ଭାଇ ମୋର ମଲେଣି, ମୁଁ ଆଉ କାହାରି କଥା ମାନିପାରିବି ନାହିଁ। ମାମୁଁ ତମେ ଦୂରକୁ ଯାଅ, ମୁଁ ଯିବି ମାଙ୍କ ପାଖକୁ, ମା ମୋତେ କହିଛନ୍ତି ଯିବା ପାଇଁ। ଆରେ ମୋ କଥା ଟିକେ ମାନେ, ମୋ କଥା ଟିକେ ମାନେ ବାବୁ, ଏଡ଼େ ବଡ଼ୁଟେ ହେଲୁଣି, ତୁ କାହିଁକି ଉଲଗ୍ନ ହେଇକରି ମାଙ୍କ ପାଖକୁ ଯିବୁ?
ମାନିଲା ନାହିଁ, ମାମୁଙ୍କ କଥା ସେଦିନ ମାନିଲା, ମାନିଲା ଦୁର୍ଯ୍ୟୋଧନ। ଆଉ କ'ଣ କଲା ଦୁର୍ଯ୍ୟୋଧନ? ଦୁର୍ଯ୍ୟୋଧନ କଦଳୀ ପତ୍ରଟିଏ ଛିଣ୍ଡେଇଲା ଆଉ ପିନ୍ଧିଲା କଦଳୀ ପତ୍ରକୁ, ଚାଲିଲା ମା ପାଖକୁ। ଆଖି ଖୋଲିଦେଲେ ଗାନ୍ଧାରୀ, ଦେଖିଲେ କଦଳୀ ପତ୍ରଟିଏ ପିନ୍ଧିଛି ଦୁର୍ଯ୍ୟୋଧନ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଆଜି ବି ଗରିବ ଘରେ କଦଳୀ ପତ୍ରକୁ ସୁନା ଥାଳି କୁହାଯାଏ। ଅଭାବୀ ମଣିଷଟିଏ ସୁନା ଥାଳି ଜୀବନରେ ପାଏ ନାହିଁ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦିଏ, ପୂଜା ଅର୍ପଣ କରିଦିଏ, କଦଳୀ ପତ୍ରରେ ବାଢ଼ିଦିଏ, ଆହା କେଡ଼େ ସୁନ୍ଦର ଭାବରେ ଦିହାତ ଉପରକୁ ଟେକିବାର ପରମ୍ପରା, ଦିହାତ ଉପରକୁ ଟେକିବାର ବ୍ୟାକୁଳତା, ଦିହାତ ଉପରକୁ ଟେକିବାର ଆକୁଳତାର ସକଳ ଭବ୍ୟ ଭାବକୁ ଆପଣମାନେ ଯେଉଁଠି ଅବଲୋକନ କରୁଛନ୍ତି, ତାହା ହିଁ ଶ୍ରୀକ୍ଷେତ୍ର। ଧୀରେ ଧୀରେ ଭିଡ଼ ଲାଗିଲାଣି। କହୁଥିଲି ମାଙ୍କ କଥା, ଆଖି ଖୋଲିଲେ ଗାନ୍ଧାରୀ, ଜୀବନରେ ପ୍ରଥମ ଥର ପାଇଁ ପୁଅ ପାଇଁ ଆଖି ଖୋଲିଲେ ଏବଂ ଦୁର୍ଯ୍ୟୋଧନ ଦେଖିଲେ କଦଳୀ ପତ୍ର ପିନ୍ଧିଛି, ଦେହଯାକ ବଜ୍ର ହେଇଗଲା। ଯେତିକି କଦଳୀ ପତ୍ର ପିନ୍ଧିଥିଲା ଆଉ କଦଳୀ ପତ୍ରରେ ଦୃଷ୍ଟି ଗଲା ନାହିଁ। କଦଳୀ ପତ୍ର ଏମିତିକା ପତ୍ର, ଦୃଷ୍ଟିକୁ ନିକ୍ଷେପ କରେ ନାହିଁ, କୁଦୃଷ୍ଟି କଦଳୀ ପତ୍ରକୁ ପ୍ରଭାବିତ କରେ ନାହିଁ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ସେଇ ଚାର ବନ୍ଧା ହେଇଛି। ମା କଥା କହିଲା ବେଳେ ମନେ ପଡ଼ୁଛି, ମହାପ୍ରଭୁଙ୍କ ଆଜି ବି ପଚରାଯିବ, ମହାପ୍ରଭୁ କୁଆଡ଼େ ଯାଇଥିଲେ? ନା ମୁଁ ମା ପାଖକୁ ଯାଇଥିଲି, ଗାଁକୁ ଯାଇଥିଲି। ମହାପ୍ରଭୁ ଏବେ କୁଆଡ଼େ ଯାଉଛନ୍ତି? ନା ମନେ ପଡ଼ିଲା କର୍ମବେଦୀ, ମନେ ପଡ଼ିଲା ରତନବେଦୀ, ମନେ ପଡ଼ିଲେ ମା ପଡ଼ିଦାତ୍ରୀ, ମୋର ମୋ ଅର୍ଦ୍ଧାଙ୍ଗିନୀ ମନେ ପଡ଼ିଲେ। କାହିଁକି ମନେ ପଡ଼ିଲେ? ନା ଖେଚୁଡ଼ି ଭୋଗ ଟିକେ ଖାଇ ସକାଳୁ ସକାଳୁ ବାହୁଡ଼ା ଦିନ ବାହୁଡ଼ି ଆସିଥିଲେ ମହାପ୍ରଭୁ। ରଥାରୂଢ଼ ମହାପ୍ରଭୁ ଭାବୁଛନ୍ତି ଆଜି ଯିବାକୁ ପଡ଼ିବ, ଆଜି ଯିବାକୁ ପଡ଼ିବ, 22 ପାବଚକୁ ଅତିକ୍ରମ କରିବାକୁ ପଡ଼ିବ, ରତନ ବେଦୀରେ ବସିବାକୁ ପଡ଼ିବ, କର୍ମ ବେଦୀରେ ମୋର ଯାହା କର୍ମ ଅଛି ତାକୁ ସମ୍ପାଦନ କରିବାକୁ ପଡ଼ିବ। କିନ୍ତୁ ଏ ଆଖି ହଳକୁ ଦେଖନ୍ତୁ, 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 କମଳ ନୟନ, କମଳ କର, କମଳ ଚରଣ, କମଳ ହାର, କମଳାକ୍ଷୀ ଯାର ପଦସେବିକା, କେଉଁ ନାମେ ତାଙ୍କୁ ଡାକିବି ଏକା? ହେ ମହାପ୍ରଭୁ, ଆପଣଙ୍କର ସିନା କମଳ ଆଖି, କମଳାକ୍ଷୀ ହେଲେ ଆପଣଙ୍କ ସହଧର୍ମିଣୀ। ଇଏ ଆଖି ହଳକ ସତେ କହୁଛି। ମହାପ୍ରଭୁ ଆଜି କ'ଣ ଭାବୁଛନ୍ତି? ନା 22 ପାବଚକୁ ଅତିକ୍ରମ କରିଯିବା ପୂର୍ବରୁ ସତେ ଅବା ଆଜି ସିଂହଦ୍ୱାରକୁ ଯଦି ଲକ୍ଷ୍ମୀ ବନ୍ଦ କରିଦେବ ତାହେଲେ କ'ଣ କରିବି? ମହାପ୍ରଭୁ ଆହୁରି ଭାବୁଛନ୍ତି, ଏତେ ଦିନ ହେଲା ମୁଁ ଯାଇଥିଲି, ଏଇନା ଯାଇ ଆସୁଛି ବୋଲି କହିଥିଲି, ମାତ୍ର 3 ଦିନର କଣ୍ଟ ଦେଇଥିଲି, ଫେରି ଆସିବି, ଫେରି ଆସିବି, ଯିବି ଆଉ ଆସିବି, କିନ୍ତୁ ଆସିପାରିଲି ନାହିଁ, ଆସିପାରିଲି ନାହିଁ। କ'ଣ ଭାବୁଥିବ ବିମଳା, କ'ଣ ଭାବୁଥିବ ଲକ୍ଷ୍ମୀ, କ'ଣ ଭାବୁଥିବେ ସବୁ ଜନ ସମୁଦାୟ, କ'ଣ ଭାବୁଥିବ କଳ୍ପବଟ, କ'ଣ ଭାବୁଥିବେ ବଟ ଗଣେଶ, କ'ଣ ଭାବୁଥିବ ରୋହିଣୀ କୁଣ୍ଡ, କ'ଣ ଭାବୁଥିବ ଆନନ୍ଦ ବଜାର? ଏଇନା କହି ଏଇନା ଆସିପାରିଲି ନାହିଁ, ଆସିପାରିଲି ନାହିଁ। ମହାପ୍ରଭୁ ଆଉ କ'ଣ ଭାବୁଛନ୍ତି? ଆପଣମାନେ ଦେଖୁଛନ୍ତି ମାଙ୍କୁ, ଇଏ ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରା। ଆଜି ଗୋଟିଏ ମାଙ୍କ ଚିନ୍ତା ଯାହାକୁ ଘାରିଛି, ସିଏ ହେଲେ ଜଗତର ନାଥ ଜଗନ୍ନାଥ। ଆଉ ମା କିଏ? ପଡ଼ିଦାତ୍ରୀ। ଆପଣମାନେ ସିଂହଦ୍ୱାରକୁ ଅତିକ୍ରମ କରିଯିବେ। ସିଂହଦ୍ୱାର ଶୀର୍ଷ ଭାଗରେ ଏପଟେ 3 ସଖୀ, ସେପଟେ 3 ସଖୀ, ମଝିରେ ବିରାଜମାନ କରିଛନ୍ତି ବାଟ କମଳା। ବାଟ କମଳାଙ୍କ ଚିନ୍ତା ଆଜି କମଳ ଲୋଚନଙ୍କର। ଧୀରେ ଧୀରେ ଦେଖନ୍ତୁ ଭକ୍ତମାନଙ୍କର ଜନସମୁଦାୟ ସତେ ଅବା ଭିଡ଼ ଲାଗିଲାଣି। ଆଜି ନୀଳାଦ୍ରି ବିଜୟର ପାବନ ଲଗ୍ନରେ ବିଭିନ୍ନ ମଠମାନଙ୍କର ଯେଉଁ ବ୍ୟବସ୍ଥା ରହିଛି, ଆମ ଗହଣରେ ଅଛନ୍ତି ମିଲନ ଘଟୁଆରୀ ମହୋଦୟ, ଅନୁଜ ପଣ୍ଡିତ ଏବଂ ନୃତ୍ୟଶିଳ୍ପୀ, ସମଗ୍ର ଭାରତବର୍ଷରେ ଯାହାଙ୍କର ନୃତ୍ୟ ଜଗତକୁ ଦିଶା ଦେଖାଏ, ଯେଉଁ ଦିଶା ଆମ ପ୍ରତିଭାର, ଆମ ପ୍ରାଞ୍ଜଳ ମନୋଭାବର। ଆମେ ତାଙ୍କରି ପାଖରୁ ସେତେବେଳେ ଶୁଣିବା ଯେତେବେଳେ ମଠର ବ୍ୟବସ୍ଥା ଅଛି। ଆଜି ବିଭିନ୍ନ ମଠ, ମନ୍ଦିର ଚାରିପାଖ ଯାକ ମଠ। ମଠ କ'ଣ ନା ମର୍ତ୍ତ୍ୟରେ ଅମୃତକୁ ଯିଏ ବିତରଣ କରେ, ମର୍ତ୍ତ୍ୟରେ ଅମୃତ ବୈକୁଣ୍ଠ, ଯିଏ ମର୍ତ୍ତ୍ୟର ବୈକୁଣ୍ଠ ହେଉଛି ମଠ। ମଠ ସଂସ୍କୃତି, ଆମ ସଂସ୍କୃତି ମଠର ସଂସ୍କୃତି, ଆମ ସଂସ୍କୃତି ମଠର ସାହିତ୍ୟ, ମଠର ପାବନ ପରମ୍ପରାରେ ସତେ ଅବା ପ୍ରାଞ୍ଜଳ ହେଇଛି, ସମୃଦ୍ଧ ହେଇଛି, ପୁଷ୍କଳ ହେଇଛି।